ସବୁଦିନ ପାଇଁ ଆଖି ବୁଜିଲେ କୁମ୍ଭକର୍ଣ୍ଣ। ହଁ ଆଜ୍ଞା, କୁମ୍ଭକର୍ଣ୍ଣ ଭୂମିକାରେ ଆସୁଥିଲେ ଆଉ ସମସ୍ତଙ୍କ ମନୋରଞ୍ଜନ କରୁଥିଲେ। ସମସ୍ତେ ଦୂରରେ ଥାଇ ବହୁ ପ୍ରଶଂସା କରୁଥିଲେ, କାରଣ କୁମ୍ଭକର୍ଣ୍ଣ ବେଶରେ ଯେତେବେଳେ ଥାଆନ୍ତି ସେତେବେଳେ ପାଖକୁ ଯିବାକୁ ସମସ୍ତେ ଡରନ୍ତି, ଆଉ ସେଥିପାଇଁ ଦୂରରେ ସମସ୍ତେ କୁମ୍ଭକର୍ଣ୍ଣକୁ ଦେଖି ପ୍ରଶଂସା କରୁଥିଲେ। ହେଲେ ଆଜି ତାଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ଭାରସାମ୍ୟ ହରାଇ ଗଛରେ ପିଟିହେଲା ବାଇକ୍। ଘଟଣାସ୍ଥଳରେ ଏହି ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ଜୀବନ ଚାଲିଯାଇଛି, ଯିଏକି କୁମ୍ଭକର୍ଣ୍ଣ ଭାବେ ବେଶ ଜଣାଶୁଣା। ଫିରିଙ୍ଗିଆ ଥାନା ପାଙ୍ଗା ପଞ୍ଚାୟତ ଅଧୀନରେ ଥିବା ମାଳ ଗାଁର ସ୍ୱର୍ଗତ ବିଗାନା କହଁରଙ୍କ ପୁଅ ହେଉଛନ୍ତି ସୁବର୍ଣ୍ଣ କହଁର, ଯାହାଙ୍କର ଜୀବନ ଚାଲିଯାଇଛି। ତେବେ ବିଦ୍ୟୁତ ବିଭାଗରେ ଜଣେ ହେଲ୍ପର ଭାବେ କାର୍ଯ୍ୟ କରି ଆସୁଥିଲେ। ରବିବାର ସକାଳୁ ଫିରିଙ୍ଗିଆ ଅଞ୍ଚଳରେ ଲଘୁଚାପ ପ୍ରଭାବରେ ଝିପିଝିପି ବର୍ଷା ଲାଗି ରହିଥିବା ସମୟରେ ସେ ତାଙ୍କ ଘରୁ ଏକ ବାଇକ୍ରେ ନୂଆପଦାରଠାରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ନିଜ କାମରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ଫିରିଙ୍ଗିଆ ସାଡ଼ିଗିଆ ମୁଖ୍ୟ ରାସ୍ତାର ଜାଜେଶପାଙ୍ଗି ନିକଟ ରାସ୍ତା ପାର୍ଶ୍ୱରେ ଥିବା ଏକ ଆମ୍ବ ଗଛରେ ବାଇକ୍ଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଘଟଣାକୁ ନେଇ ସାରା ଫିରିଙ୍ଗିଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାଳା ଗାଁରେ ଶୋକାକୁଳ ପରିସ୍ଥିତି। ମୃତ ବ୍ୟକ୍ତି ଜଣକ ଜଣେ ଭଦ୍ର ଓ ଆତ୍ମୀୟ ବ୍ୟକ୍ତି ହୋଇଥିବା ବେଳେ ସେ ପେଶାରେ ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ ସତ, କିନ୍ତୁ ଅଞ୍ଚଳରେ ଜଣେ ଶ୍ରେଷ୍ଠ ମଞ୍ଚ ଅଭିନେତା ଭାବେ ଖ୍ୟାତି ଅର୍ଜନ କରିଥିଲେ। ବିଶେଷ କରି ମାଳା ଗାଁରେ ଥିବା ରାମାୟଣ ନାଟକରେ ଦୀର୍ଘ ଦିନ ଧରି ସେ କୁମ୍ଭକର୍ଣ୍ଣ ଭୂମିକାରେ ଅଭିନୟ କରି ବେଶ ଲୋକପ୍ରିୟ ହାସଲ କରିଥିଲେ। ତେବେ ତାଙ୍କ ଅଭିନୟ ପାଇଁ ସେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ଅଞ୍ଚଳର କଳାକାରମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅନ୍ୟପଟେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ଶବ ବାହକ ଗାଡ଼ି ନଥିବାରୁ ମୃତକଙ୍କ ପରିବାରକୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବା ବେଳେ ଶେଷରେ ଫୁଲବାଣୀର ଏକା ବେସରକାରୀ ଶବବାହକ ଗାଡ଼ିକୁ 6000 ଟଙ୍କା ଦେଇ ଫିରିଙ୍ଗିଆରୁ ମୃତଦେହକୁ ଫୁଲବାଣୀ ଓ ପରେ ବ୍ୟବଚ୍ଛେଦ ପରେ ପରିବାର ଲୋକେ ମୃତଦେହକୁ ତାଙ୍କ ଗାଁକୁ ନେଇ ଆସିଥିଲେ। ଫିରିଙ୍ଗିଆ ମେଡିକାଲରେ ଆମ୍ବୁଲାନ୍ସ ଅଛି, କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର 3 ମାସ ହେବ ଅବସର ନେବା ପରେ ଆମ୍ବୁଲାନ୍ସଟି ମେଡିକାଲରେ ପଡ଼ି ରହିଛି। ଶବ ବୋହିବା ପାଇଁ କୌଣସି ଆମ୍ବୁଲାନ୍ସ ନଥିବାରୁ ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ଶବବାହକ ଗାଡ଼ି ବିଷୟରେ ଫୁଲବାଣୀ ଏଡିଏମ୍ ବିଜୟ କୁମାର ପଣ୍ଡାଙ୍କୁ ପଚାରିବାରୁ ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ମାତ୍ର ଶବବାହକ ଗାଡ଼ି ଅଛି, ସେଥିପାଇଁ ଅସୁବିଧା ହେଉଛି ବୋଲି କହିବା ସହ ଖୁବ୍ କମ୍ ଦିନ ମଧ୍ୟରେ ଆଉ କିଛି ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।